ସମ୍ମାନନୀୟ ସଭାପତି ମହୋଦୟ, ମୋର ପରମ ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋର ସ୍ନେହର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳର ଶୁଭକାମନା ଓ ଅଭିନନ୍ଦନ ଜଣାଇ ମୁଁ ମୋର ବକ୍ତବ୍ୟ ଉପସ୍ଥାପନ କରିବାକୁ ଯାଉଛି। ଭାରତର ମହାମାନବ ମହାତ୍ମା ଗାନ୍ଧୀ ଦେଖିଥିବା ସ୍ୱପ୍ନ ଅଖଣ୍ଡ ଭାରତ ବିଷୟରେ କହିବା ଆଗରୁ ତାଙ୍କ ଜୀବନୀ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଜନ୍ମ ଓ ମରଣ ମଧ୍ୟରେ ଥିବା ବ୍ୟବଧାନକୁ ଯଦି ଜୀବନ କୁହାଯାଏ, ତେବେ ସମସ୍ତଙ୍କ ଜୀବନ ସମାନ ନୁହେଁ। ଶତବର୍ଷ ବଞ୍ଚି ରହିବାରେ ଜୀବନ ସାର୍ଥକ ହୁଏ ନା, ବରଂ ମୁହୂର୍ତ୍ତକ ପ୍ରକାଶରେ ଜୀବନ ସାର୍ଥକ ହୋଇଥାଏ। ପୃଥିବୀର ପ୍ରତି ମୁହୂର୍ତ୍ତରେ ଶତ ଶତ ମଣିଷ ଜନ୍ମଲାଭ କରୁଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ମାତ୍ର ସେମାନଙ୍କ ମଧ୍ୟରେ ଜଣ ଜଣଙ୍କ ଜୀବନୀ ପୃଥିବୀ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯାଉଛି। ଏଯାବତ ପୃଥିବୀରେ ଜନ୍ମଲାଭ କରି ମୃତ୍ୟୁବରଣ କରିବା ସତ୍ତ୍ୱେ ଯେଉଁମାନଙ୍କ ଜୀବନୀ ଅମର ହୋଇ ରହିଯାଇଛି, ସେମାନଙ୍କ ମଧ୍ୟରେ ଭାରତର ମହାତ୍ମା ଗାନ୍ଧୀ ଅନ୍ୟତମ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତୁଳିବାଇଙ୍କ କୋଳମଣ୍ଡନ କରିଥିଲେ। ସେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବାରିଷ୍ଟରୀ ପଢ଼ିବା ପାଇଁ 1888 ମସିହାରେ ଇଂଲଣ୍ଡ ଯାତ୍ରା କରିଥିଲେ। 3 ବର୍ଷ ପରେ ବାରିଷ୍ଟରୀ ଶିକ୍ଷା ସମାପ୍ତି ପରେ ସେ ଆଇନ ବ୍ୟବସାୟରେ ମନୋନିବେଶ କରିଥିଲେ। ସେଥିପାଇଁ ତାଙ୍କୁ 1893 ମସିହାରେ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିବାକୁ ପଡ଼ିଥିଲା। ସେଠାରେ ସେ ଅନ୍ୟାୟର ପ୍ରତିବାଦ କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ସତ୍ୟାଗ୍ରହର ଆରମ୍ଭ କରିଥିଲେ। ସତ୍ୟକୁ ପରିଚାଳନା କରିବାକୁ ସତ୍ୟାଗ୍ରହ କୁହାଯାଏ। ଗାନ୍ଧିଜୀଙ୍କର ଦୁଇ ଅସ୍ତ୍ର ସତ୍ୟ ଓ ଅହିଂସା ଖଣ୍ଡାର ଦୁଇ ଧାର ପରି, ଯାହାଦ୍ୱାରା ଜଣେ ବ୍ୟକ୍ତି ତାର ସ୍ୱାଧୀନତା ପାଇଁ ଲଢ଼ିବ, କିନ୍ତୁ କାହାକୁ ଆଘାତ ନ ଦେଇ। ଗାନ୍ଧିଜୀ ସବୁବେଳେ କହୁଥିଲେ, "କୁଟି ଖାଅ, କାଟି ପିନ୍ଧ", ଅର୍ଥାତ୍ ବିଦେଶୀ ଦ୍ରବ୍ୟକୁ ବର୍ଜନ କର ଏବଂ ସ୍ୱଦେଶୀ ଦ୍ରବ୍ୟକୁ ବ୍ୟବହାର କର। ଏହାଦ୍ୱାରା ଆମ ଦେଶର ଅର୍ଥନୈତିକ ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ବ୍ରିଟିଶମାନେ ଆମ ଦେଶରେ ବ୍ୟବହାର କରୁଥିବା ତାଙ୍କ ଦ୍ରବ୍ୟ ଗୁଡ଼ିକର ଚାହିଦା କମିବାରେ ଲାଗିବ। ମହାତ୍ମା ଗାନ୍ଧୀ 1914 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କରି ଜନ୍ମଭୂମିର ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରିବାକୁ ଚେଷ୍ଟା କରିଥିଲେ। 1915 ମସିହାରେ ସାବରମତୀଠାରେ ସେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଗାନ୍ଧିଜୀଙ୍କୁ ଗାନ୍ଧୀତ୍ୱ ନୀତିରେ ଅନୁପ୍ରାଣିତ କରିଥିବା ପୁସ୍ତକଟିର ନାମ ହେଉଛି The Kingdom of God Within You। ସେ ସର୍ବଦା ଏକ ନୀତିକୁ ଅବଲମ୍ବନ କରୁଥିଲେ, ତାହା ହେଉଛି "You must have the change if you want to see in the world." ଅର୍ଥାତ୍ ତମେ ଯାହା ଦୁନିଆକୁ ଯେଉଁ ରୂପରେ ବଦଳାଇବାକୁ ଚାହୁଁଛ, ନିଜକୁ ସେହି ରୂପରେ ବଦଳାଇବାକୁ ଚେଷ୍ଟା କରିବା ଉଚିତ। ମହାତ୍ମା ଗାନ୍ଧୀ ଥିଲେ ସତ୍ୟ ଓ ଅହିଂସାର ଜାଗ୍ରତ ପ୍ରହରୀ। ତାଙ୍କ ପାଇଁ ଭଗବାନ ହିଁ ସତ୍ୟ ଓ ସତ୍ୟ ହିଁ ଭଗବାନ। Truth is God and God is truth. ତାଙ୍କର ପ୍ରଧାନ ଅସ୍ତ୍ର ଗୁଡ଼ିକ ଥିଲା ସତ୍ୟ, ଅହିଂସା ଓ ସତ୍ୟାଗ୍ରହ। ସେ ସର୍ବଦା ଅହିଂସା ବଳରେ ଦେଶକୁ ସ୍ୱାଧୀନ କରିବାକୁ ଚେଷ୍ଟା କରିଥିଲେ। ମହାମାନବ ମହାତ୍ମା ଗାନ୍ଧୀ ଯେ କେବଳ ଜାତିର ପିତା ଥିଲେ ତାହା ନୁହେଁ, ସେ ଥିଲେ ଜଣେ ମହାଜନକ, ଯିଏ କେବଳ ଆମ ଦେଶରେ ନୁହେଁ, ସାରା ବିଶ୍ୱରେ ପରିଚିତ। ତାଙ୍କ ଜନ୍ମ ଦିବସକୁ ସାରା ବିଶ୍ୱରେ ଅହିଂସା ଦିବସ ରୂପେ ପାଳନ କରାଯାଉଛି। ଜାତିସଂଘରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆଜି ସାରା ବିଶ୍ୱରେ ଭାରତ ଗଣତନ୍ତ୍ର କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ଲାଭ କରିଛି। ଭାରତ ତାର ପଡ଼ୋଶୀ ଦେଶମାନଙ୍କ ସହିତ ବୁଝାମଣା କରି ଏକ ଶାନ୍ତି ରାଷ୍ଟ୍ର ସ୍ଥାପନ କରିବାକୁ ଚେଷ୍ଟା କରୁଛି। ମାତ୍ର ପାକିସ୍ତାନ ଓ ଚୀନ ସବୁବେଳେ ଯୁଦ୍ଧର ଆହ୍ୱାନ ଦେଉଛନ୍ତି। ସେମାନେ ଭାରତର କିଛି ଅଂଶକୁ ନିଜ ଦେଶର ଅଂଶ ବୋଲି ଦାବି କରୁଛନ୍ତି। ଏହାଦ୍ୱାରା ଭାରତର ଅଖଣ୍ଡତା କ୍ଷୁଣ୍ଣ ହେବ। ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା କାଶ୍ମୀର ଠାରୁ କନ୍ୟାକୁମାରୀ ଗୋଟିଏ ଭାରତ ରାଷ୍ଟ୍ର ରୂପେ ପରିଗଣିତ ହେବ। ମାତ୍ର ପାକିସ୍ତାନ ଓ ଚୀନର ଦାବି ଅନୁଯାୟୀ ଯଦି ଭାରତକୁ ଖଣ୍ଡ ବିଖଣ୍ଡିତ କରିଦିଆଯାଏ, ତେବେ ଅଖଣ୍ଡ ଭାରତ ନିର୍ମାଣ କେବେ ବି ସମ୍ଭବ ହୋଇପାରିବ ନାହିଁ। ଆମେ ଭାରତୀୟ ମାନେ ଏକ ମନ ଏକ ପ୍ରାଣ ଦେଇ ଭାରତ ମାତାର ଉନ୍ନତି ପାଇଁ କାର୍ଯ୍ୟ କରିବା ଉଚିତ। ଶେଷରେ ମୁଁ କବି ମନୋରମା ମହାପାତ୍ରଙ୍କର ଗୋଟିଏ ପଦ କହିବାକୁ ଚାହିଁବି। ଛିଡ଼ାଇ ଦିଅ ନା ଭାରତ ମାକୁ, ଯୋଡ଼ି ଦିଅ, ଯୋଡ଼ି ଦିଅ, ସ୍ନେହର ସୂତାରେ ସେବା ମମତାରେ ସବୁ ଭାଷା ଗୁନ୍ଥି ଦିଅ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ତ୍ରୁଟି ଥିଲେ ମୋତେ କ୍ଷମା କରିବେ। ଜୟ ହିନ୍ଦ।